ମିଳିତ ଶ୍ରମିକ ଏକତା ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ସାର୍, ଆପଣଙ୍କ ପରିଚୟ ଦେବେ?
ପି ହରିକୃଷ୍ଣ ରେଡ୍ଡି, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ।
ତ ଆଜିର ଯେଉଁ ମାନେ ଷ୍ଟ୍ରାଇକ୍ ବାବଦରେ କିଛି କହିବେ? କେତେ ଦଫା ଦାବି ନେଇକି ଆପଣ ଆଜି ଅନଶନରେ
ଆମେ ତ 12 ଦଫା ଦାବି ନେଇକିରି ସାରା ଦେଶ ତମାମ ଏ ଆନ୍ଦୋଳନ ଚାଲି ରହିଛି। ଆମେ ଏଇଠି ମଧ୍ୟ ପାଳନ କରୁଛୁ। ସମସ୍ତ ଗଣସଂଗଠନ, 10ଟି ଶ୍ରମିକ ସଂଗଠନ ଏବଂ ସବୁ ବାମପନ୍ଥୀ ଦଳ ଏବଂ ବିଶେଷ କରି କର୍ମଚାରୀ ସମନ୍ୱୟ ସମିତି ଏବଂ ଅନ୍ୟାନ୍ୟ ବ୍ୟାଙ୍କ, LIC, ସବୁ ସ୍ତରର ଜନସାଧାରଣ ବର୍ତ୍ତମାନ ସାମିଲ ହେଇଛନ୍ତି ଏଇଠି। ଏବଂ ବିଶେଷ କରି ଓଡ଼ିଶାରେ ଗ୍ରାମାଞ୍ଚଳ ମଧ୍ୟ ବନ୍ଦ ହେବାକୁ ଯାଉଛି। ଗ୍ରାମାଞ୍ଚଳର ମଧ୍ୟ ଲୋକେ, ସାଧାରଣ ଲୋକ ମଧ୍ୟ ଠିଆ ହେଇକରି ବନ୍ଦ କରୁଛନ୍ତି, ବନ୍ଦ ପାଳନ କରୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ରଘୁନାଥ ଗୌଡ଼, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସଭାପତି।
ତ ଆଜିର ଯେଉଁ ଆପଣ ଦାବି ରଖିକି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ତ ଆପଣଙ୍କର ମୁଦ୍ଦା କ'ଣ କ'ଣ ଅଛି କୁହନ୍ତୁ।
କଥା ହେଉଛି, ଭାରତବର୍ଷର ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ ଏବଂ ଯେଉଁମାନେ କ୍ଷେତମୂଲିଆ, ସେମାନେ ଭାରତବର୍ଷ କ'ଣ ସାରା ପୃଥିବୀର ଜନସାଧାରଣଙ୍କୁ ଆହାର ଯୋଗାଉଛନ୍ତି। କିନ୍ତୁ ସେମାନଙ୍କର ସୁରକ୍ଷା ପାଇଁ 70 ବର୍ଷ ଶାସନ ପରେ ମଧ୍ୟ ଏ ସରକାର କୌଣସି ସାମାଜିକ ସୁରକ୍ଷା ପାଇଁ ନୀତି ନିୟମ ପ୍ରଣୟନ କରିପାରିଲା ନାହିଁ, ଯେଉଁଟାକି ଇଏ ହେଉଛି ଦୁଃଖର ବିଷୟ।
ଆପଣ ପରିଚୟ ଦେବେ।
ପୂର୍ଣ୍ଣରଥ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ବ୍ଲକ ଆଞ୍ଚଳିକ ସହ ସମ୍ପାଦକ।
ଯେ ଆଜିର ଯେଉଁ ଅନଶନ ପାଇଁ ଆପଣଙ୍କର କ'ଣ କ'ଣ ମୁଦ୍ଦା ରହିଛି?
ଆମର ତ ମୁଦ୍ଦା ଏ ଯେଉଁ 8ଟା ମେଇନ୍ ଟ୍ରେଡ୍ ୟୁନିୟନ୍ ଅଛି, ତା ବାଦେ ବିଭିନ୍ନ ରାଜ୍ୟ ସରକାରୀ କର୍ମଚାରୀ, ବ୍ୟାଙ୍କ ଫ୍ୟାଙ୍କ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରୁଛନ୍ତି। ଆମର ଯେଉଁ 12 ଦଫା ଦାବି ଉପରେ ଦରଦାମ ବୃଦ୍ଧି, ସାମ୍ପ୍ରଦାୟିକବାଦ, CAA, NRC ଏରା ରଦ୍ଦ କରା, କୃଷି ଋଣ ଛାଡ଼ କରିବ ଏବଂ ଯେଉଁମାନେ ବ୍ୟାଙ୍କ ଡକାୟତ କରିଛନ୍ତି ସେମାନଙ୍କୁ ଯେମିତି ତୁରନ୍ତ ଗିରଫ କରିବେ, ତା ଉପରେ ଆମର ମୁଖ୍ୟତଃ ହେଉଛି। ଆଉ ଆମେ ଶାନ୍ତି ଶୃଙ୍ଖଳା ତ ରକ୍ଷା କରୁଛୁ। ଯେତେବେଳେ ଲୋକ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ବନ୍ଦକୁ ଆସୁଛନ୍ତି ବନ୍ଦକୁ, ତେଣୁ ଆମର ତାହିଁରେ ବିଶୃଙ୍ଖଳା କରିବା ପ୍ରଶ୍ନ ଉଠୁନି। ଆମେ ଏ ଅଞ୍ଚଳରେ ଆମର 100ରୁ 100% ବନ୍ଦ ସଫଳ ହେଉଛି।
ଆତ୍ମହତ୍ୟା କାହିଁକି କରୁଛି କେନ୍ଦ୍ର ରାଜ୍ୟ ସରକାର, ଜବାବ ଦିଅ। ଆରେ, ତେଲ ଦର ବୃଦ୍ଧି କାହିଁକି ଘଟୁଛି, କେନ୍ଦ୍ର ରାଜ୍ୟ ସରକାର ଜବାବ ଦିଅ। ଏ ଆକାଶ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଭାରତ ବନ୍ଦକୁ ସଫଳ କର।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।